ଧାମରା ବନ୍ଧରେ ଅଘଟଣ। ବ୍ରେକର ମେସିନରେ ଚାପି ହୋଇ ଦୁଇ କାର୍ଯ୍ୟରତ ଶ୍ରମିକ ଗୁରୁତର। ଭଦ୍ରକ ଜିଲ୍ଲା ଧାମରା ବନ୍ଦର ସେକ୍ଟର ଟିପି 19ରେ ଘଟିଛି ଅଘଟଣ। ସୂଚନା ଅନୁଯାୟୀ, ଧାମରା ବନ୍ଦର ସେକ୍ଟର ଟିପି 19ରେ ବ୍ରେକର ମେସିନରେ କାର୍ଯ୍ୟ କରୁଥିବା ସମୟରେ ଚାପି ହୋଇ ଦୁଇ ଶ୍ରମିକ ଗୁରୁତର। ଗୁରୁତର ଦୁଇ ଶ୍ରମିକଙ୍କୁ କମ୍ପାନୀ ପକ୍ଷରୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଶ୍ରମିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ମୃତ୍ୟୁ ଘଟିଛି। ଦୁଇ ଶ୍ରମିକ ମଧ୍ୟରୁ କହ୍ନେଇଲାଲ ମାଇତି ମୃତ୍ୟୁ ହୋଇଥିବା ସୂଚନା ଓ ନୟନମଣି ଦିନ୍ଦା ମେଡିକାଲରେ ଚିକିତ୍ସିତ ବୋଲି ମିଳିଛି ସୂଚନା। ତେବେ କାହିଁକି, କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା, ଏହାର କୌଣସି ସୂଚନା କମ୍ପାନୀ ନିକଟରୁ ମିଳିପାରିନାହିଁ।
ନା ଆଜ୍ଞା?
ଅମୂଲ୍ୟ ମାଇତି।
କଣ ଇଏ ଆପଣ ଯିଏ ଚାଲିଗଲେ କଣ ହେବେ?
ପୁତୁରା, ବଡ଼ ଭାଇର ପୁଅ ପୁତୁରା।
କଣ କେମିତି ଆଜି ହେଲା?
ପ୍ରତିଦିନ ତ କମ୍ପାନୀରେ କାମ କରିବା ପାଇଁ ଯାଏ, 2ଟା ବେଳେ ପଳେଇ ଆସିଛି। ତାପରେ ଆମେ ସନ୍ଧ୍ୟା ଆଡ଼କୁ ଶୁଣିଲୁ ଯେ ଏମିତି ଘଟଣା।
ଆପଣଙ୍କୁ କିଏ କହିଲା?
ଇଏ କୁଆକୁଇ, ଫୋନର କୁଆକୁଇର କିଏ ବାବୁ କହିଛି, ତା ବି ଆମେ ନାଁ ବି କହିପାରିବୁନି। କିନ୍ତୁ କମ୍ପାନୀର କୌଣସି ଏପର୍ଯ୍ୟନ୍ତ ଆମକୁ ଖବର ନାହିଁ।
ଆଜ୍ଞା, କମ୍ପାନୀ ଲୋକ କେହି ନେଇକି ଆଇଲେ ନା ଆପଣ ନେଇକି ଆଇଲେ?
ନା, ସିଏ କ'ଣ ଆମ୍ବୁଲାନ୍ସ ନେଇକି ଆସିଥିଲା। ଆମେ ତା ପଛରେ ଗାଡ଼ି କରିକି ଶୁଣିକି ଦୌଡ଼ିକିରି ଆଇଲୁ। ଆସିଲା ବେଳକୁ ଏଠି କାହାରି ଦର୍ଶନ ନାହିଁ। ଏଇ ତ ପଡ଼ିଛି, ଆଉ କ'ଣ କରିବା ବାପା?
ସେଠି ବ୍ୟବସ୍ଥା କିଛି ହେଇନାହିଁ?
ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ବି ନାହିଁ।
ଆଉ 2ଟା ଯାଇଥିଲେ ଡ୍ୟୁଟି କାମ କରିବା ପାଇଁ। ସାଇଡ଼୍ରେ ତାଙ୍କର ଗୋଟେ କ'ଣ ଟେକଅପ୍ ବୋଲେ, କାଉଣ୍ଟର ଟେକଅପ୍ ବୋଲି ଗୋଟେ ଜିନିଷ ଅଛି। ତା ଦେହରେ ସିଲିଂ ଛିଣ୍ଡିକି ଟେକଅପ୍ ଗଳିକି ତାଙ୍କର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଲା ପରେ
ହେଲମେଟ ପିନ୍ଧି ନଥିଲେ କି?
ହେଲମେଟ୍ ଥିଲା।
ଆକ୍ସିଡେଣ୍ଟ କ'ଣ ହେଇଛି?
ତାଙ୍କର ଡେଥ୍ ହେଇଛି।
ହେଇଛି।
କମ୍ପାନୀ କର୍ମଚାରୀ, ଆମେ ତ ପଛରେ ଆସି ପହଞ୍ଚିଲୁ। କମ୍ପାନୀ କର୍ମଚାରୀ ଗାଡ଼ି ସହିତ ଆମର ଦେଖା ହେଇନି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1Odia.in।